ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି କରଞ୍ଜ ଗଛ ମାଧ୍ୟମରେ ଏଭଳି ଏକ ତନ୍ତ୍ର ପ୍ରୟୋଗ କହିବି, ଯାହାକୁ ପ୍ରୟୋଗ କଲେ ଆପଣମାନଙ୍କର ଯେଉଁ ଶତ୍ରୁମାନେ ଆପଣଙ୍କୁ ଯେଉଁ ଗୁଣି ଗାରେଡ଼ି କରନ୍ତି, ଆପଣଙ୍କର କ୍ଷତି କରିବାକୁ ଚାହାନ୍ତି, ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ମୁଁ ସେ ଉପରେ ଆପଣମାନଙ୍କୁ କହିବି ଏବଂ କରଞ୍ଜର ଆଉ କେତେ ଗୁଡ଼ିଏ ତନ୍ତ୍ର ପ୍ରୟୋଗ ମଧ୍ୟ ଅଛି, ଯାହାକୁ ଆପଣମାନେ କଲେ ଆପଣଙ୍କ ଅନେକ ଲାଭ ହେବ, ତାହା ମଧ୍ୟ କହିବି। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ନୂଆ ଦର୍ଶକ ଏବଂ ଦର୍ଶିକାମାନଙ୍କୁ କହି ରଖେ, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ପରେ ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓମାନ ବାରମ୍ବାର ଚ୍ୟାନେଲରେ ଅପଲୋଡ଼ କରି ଆସୁଅଛୁ। ତେଣୁକରି ଆମକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କୁ ଆପଣଙ୍କର ଶତ୍ରୁମାନେ ହଇରାଣ କରନ୍ତି କିଛି ଗୁଣିଗାରେଡ଼ି କରି, ଆପଣ ସେ ଜାଗାରେ କିଭଳି ଏହି କରଞ୍ଜ ମାଧ୍ୟମରେ ସେମାନଙ୍କର ସମସ୍ତ ଗୁଣିଗାରେଡ଼ିର ପ୍ରକ୍ରିୟାକୁ ନଷ୍ଟ କରିପାରିବେ, ସେଇଟାକୁ ମୁଁ କହୁଛି, ଶୁଣନ୍ତୁ। ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ କରଞ୍ଜ ପତ୍ରକୁ ଯଦି ଗୁଆ ଘିଅରେ ଭାଜି ଆପଣ ଖାଉଛନ୍ତି, ଅଳ୍ପ ମାତ୍ରାରେ ଖାଇବେ, ତେବେ ଶତ୍ରୁମାନଙ୍କର ଗୁଣିଗାରେଡ଼ି କୌଣସି କ୍ଷତି କରିପାରେ ନାହିଁ। ଏଟାକୁ ମନେ ରଖିଥିବେ ନକ୍ଷତ୍ରଟାକୁ, ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାର। ସେଭଳି ଦର୍ଶକ ବନ୍ଧୁ, ରାସ୍ତା ପାର୍ଶ୍ୱରେ ଯଦି ଚାରୋଟି କରଞ୍ଜ ଗଛ ଲଗାଇ ତା'ର ଯତ୍ନ ନିଅନ୍ତି, ତ ଜଟିଳ ସମସ୍ୟାର ସମାଧାନ ହୁଏ। କେବେ ମଧ୍ୟ କଠିନ ସମସ୍ୟାରେ ପଡ଼ିବାକୁ ହୁଏ ନାହିଁ। ଏଇଟାକୁ କରିବେ ଯେ ଆମର ତ ଜୀବନ ଚାଲିଛି, କେତେବେଳେ କେଉଁ ସମସ୍ୟା ଆସି ପହଞ୍ଚିବ ସେଇଟା ତ ଆମେ ଜାଣିନେ। ତେଣୁକରି ଯଦି ଆମେ ଚାରୋଟି କରଞ୍ଜ ଗଛକୁ ରାସ୍ତା ପାର୍ଶ୍ୱରେ ଲଗାଇ ତା'ର ଯତ୍ନ ନେଉଥିବା, ତ ସେଠି ଆମକୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ସେଭଳି କଠିନ ସମସ୍ୟାରେ ପଡ଼ିବାକୁ ହୁଏନି। ସବୁ ସମସ୍ୟା ସମାଧାନ ସହଜ ଢଙ୍ଗରେ ହେଇଥାଏ। ଦର୍ଶକ ବନ୍ଧୁ, ସେହିଭଳି ଶନି କିମ୍ବା ରବିବାର ଦିନ ସକାଳୁ କରଞ୍ଜ ଗଛର ଚେର ସଂଗ୍ରହ କରି ଦାଣ୍ଡ ଦୁଆର ଉପରେ ଟାଙ୍ଗିଲେ ଗୃହରେ କୌଣସି ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ଏଟାକୁ ମନେ ରଖିଥିବେ। ଯଦି ଶନି କିମ୍ବା ରବିବାର ଦିନ ସକାଳୁ କରଞ୍ଜ ଗଛର ଚେର ସଂଗ୍ରହ କରି ଦାଣ୍ଡ ଦୁଆର ଉପରେ ଆପଣ ଟାଙ୍ଗୁଛନ୍ତି, ତ ଗୃହରେ କୌଣସି ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ଆପଣଙ୍କ ଘରେ ରୋଗର ପ୍ରାଦୁର୍ଭାବ କମି ଆସେ। ସେହିଭଳି ଦର୍ଶକ ବନ୍ଧୁ, ଯଦି କରଞ୍ଜ ଫଳକୁ ସୂତାରେ ଗୁନ୍ଥି ମାଳା କରି ପିଲାଙ୍କ ବେକରେ ଆପଣ ବାନ୍ଧୁଛନ୍ତି, ତ ସେଠି ପିଲାଙ୍କର ଅସାଧ୍ୟ କାଶ ରୋଗ ଭଲ ହୋଇଥାଏ। ସେହିଭଳି ଶନିବାର ଦିନ ଅଧୁଆ ମୁହଁରେ ଶ୍ମଶାନରେ ହୋଇଥିବା କରଞ୍ଜ ଗଛର ମଞ୍ଜିକୁ ଆଣି ଗୃହରେ ରଖିଲେ ଏବଂ ଆବଶ୍ୟକ ସମୟରେ ଏହି ମଞ୍ଜିକୁ ଘୋରି ପିଲାଙ୍କ କପାଳରେ ତିଳକ ଭଳି ପିନ୍ଧାଇ ଦେଲେ ସେମାନଙ୍କର ପିହୁଳା ରୋଗ ଭଲ ହୁଏ। ଯେଉଁ ପିଲାମାନଙ୍କର ବାରମ୍ବାର ପିହୁଳା ରୋଗ ଥାଏ, ପିହୁଳା ଏକ ମାରାତ୍ମକ ରୋଗ ଅଟେ। ତେଣୁ ଯେଉଁମାନଙ୍କର ପିହୁଳା ରୋଗ ଥାଏ, ସେମାନଙ୍କୁ ଶନିବାର ଦିନ ଅଧୁଆ ମୁହଁରେ ଶ୍ମଶାନରେ ହୋଇଥିବା କରଞ୍ଜ ଗଛର ମଞ୍ଜିକୁ ଆଣି ଗୃହରେ ରଖିବେ। ଆବଶ୍ୟକ ସମୟରେ ଏହି ମଞ୍ଜିକୁ ଘୋରି ପିଲାଙ୍କ କପାଳରେ ତିଳକ ଭଳି ପିନ୍ଧାଇ ଦେଲେ ସେମାନଙ୍କର ସମସ୍ତ ପିହୁଳା ରୋଗ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କରଞ୍ଜର ଏ ତନ୍ତ୍ର ବିଧି ଛଡ଼ା କରଞ୍ଜର ଆଉ ଗୋଟିଏ ଭଲ ଗୁଣ ରହିଛି, ଯାହାକି ଯେଉଁମାନଙ୍କର ଦାନ୍ତ ରୋଗ ଥାଏ, ଦାନ୍ତରେ ପାଇରିଆ ହୁଏ ବାରମ୍ବାର, ପାଟି ଦୁର୍ଗନ୍ଧ ଖରାଏ, ଦାନ୍ତ ମୂଳରୁ ପୂଜ ବାହାରେ, ଦାନ୍ତ ପ୍ରବଳ ବିନ୍ଧା ହୁଏ, ଦନ୍ତ କ୍ଷୟ ବି ହୁଏ, ସେମାନଙ୍କ ପାଇଁ କରଞ୍ଜ ଏକ ରାମବାଣ ସଦୃଶ ଅଟେ। ଏହାକୁ ମନେ ରଖିଥିବେ। ସେ କେସ୍ରେ ଆପଣଙ୍କର କରଞ୍ଜର ଦାନ୍ତକାଠି ଯଦି ସେ ପାଇରିଆ ରୋଗୀ ସକାଳୁ ବ୍ରସ୍ ବ୍ୟବହାର ଜାଗାରେ ଯଦି ଏଇ ଦାନ୍ତକାଠିକୁ ବ୍ୟବହାର କରେ, କରଞ୍ଜ ଗଛର ଦାନ୍ତକାଠିକୁ ବ୍ୟବହାର କରେ, ତେବେ ତା ଦାନ୍ତର ସମସ୍ତ ରୋଗ ନଷ୍ଟ ହୋଇଥାଏ। ଦାନ୍ତ ମୂଳରେ ଲୁଚି ରହିଥିବା ସମସ୍ତ ଜୀବାଣୁ ନଷ୍ଟ ହୋଇଯାଇଥାନ୍ତି ଏବଂ ଦନ୍ତ ରୋଗୀ ଏଇ କରଞ୍ଜ ଗଛର ଯେଉଁ ରହିଲେ କାଠି, ସେ କାଠିରେ ପ୍ରଭୂତ ଲାଭ ପାଇଥାଏ। ତେଣୁକରି ଭୁଲିବେ ନାହିଁ, ଯଦି କାହାର ଦନ୍ତ ରୋଗ ଆପଣଙ୍କ ସାମ୍ନାକୁ ନଜରକୁ ଆସେ, ତେବେ ତାଙ୍କୁ ଏ କରଞ୍ଜ କାଠିରେ ଘଷିବା ପାଇଁ ତାଙ୍କୁ ଉପଦେଶ ଦେବେ। ତେଣୁ କରଞ୍ଜ ଏକ ଅତ୍ୟନ୍ତ ମୂଲ୍ୟବାନ ବୃକ୍ଷ ଅଟେ। ଆମେ ଏହାକୁ ଲଗାଇବା ଉଚିତ। କରଞ୍ଜର ବହୁତ ଔଷଧୀୟ ତତ୍ତ୍ୱ ରହିଛି, ଯାହାକି କ୍ଷୁଦ୍ର ଭିଡ଼ିଓରେ ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁକରି ଯଦି କରଞ୍ଜ ଉପରେ ଅଧିକ ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ କରଞ୍ଜ ଉପରେ ଆଉ କିଛି ବିଶଦ ବିବରଣୀ ଆପଣଙ୍କୁ ପ୍ରଦାନ କରିପାରିବି ଯେ ଏହାର ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଣ ମଧ୍ୟ କେତେ ମହାନ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ସୂଚେଇ ଦେବାର ଏ କରଞ୍ଜ ବୃକ୍ଷର ତନ୍ତ୍ର ସମ୍ପର୍କିତ କିଛି ତଥ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।